ବଞ୍ଚିବା ଚାହୁଁ।
ଲଢ଼େଇ କରି ବଞ୍ଚିବା ଚାହୁଁ।
ଭାରତ ସରକାର ଏଲ୍ଆଇସିର ସେୟାର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ପବ୍ଲିକ୍ ଅଫର୍ ରହିଛି। ତେଣୁ ଏହି ଉପଲକ୍ଷେ ଆମେ ଯେତେବେଳେ ଜାଣୁଛୁ ଯେ ଏହା ଭାରତ ବିରୋଧୀ, ଜନସାଧାରଣଙ୍କର ବିରୋଧୀ, ସାଧାରଣ ଖଟିଖିଆ ମଣିଷଙ୍କର ପୁଞ୍ଜି ଏଲ୍ଆଇସିରେ ସୁରକ୍ଷିତ ରହିଛି ଏବଂ ଆଜି ଯେତେବେଳେ ଏହାର ପୁଞ୍ଜି ବାହାରେ ଦିଆଯାଉଛି, ଅନ୍ୟ ଲୋକଙ୍କୁ ବଣ୍ଟାଯାଉଛି ଏବଂ କର୍ପୋରେଟ୍ ସେକ୍ଟର ମଧ୍ୟ ପୁଞ୍ଜି କିଣୁଛନ୍ତି, ନିଶ୍ଚିତ ଭାବରେ ପଲିସି ଧାରକଙ୍କର ଏଥିରେ କ୍ଷତି ରହିବ ଏବଂ ବୀମା କର୍ମଚାରୀମାନଙ୍କର କ୍ଷତି ରହିବ ଏବଂ ଶେଷରେ ବୀମା ଏଲ୍ଆଇସିର ଯେଉଁ ଷ୍ଟେକ୍ ରହିଛି, ଆମର 100% government stake holders ରହିଛି ଗଭର୍ଣ୍ଣମେଣ୍ଟ, ତାହା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିପଦ ଏବଂ ଏହା ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛି। ଯେଉଁ ଏଲ୍ଆଇସି ସଂସ୍ଥା 1956ରେ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ନେଇ, ବୀମା କମ୍ପାନୀମାନଙ୍କୁ ନେଇ ସରକାର ଯେଉଁ ଆଭିମୁଖ୍ୟ ରଖିକିରି ଆମର ଏଲ୍ଆଇସି ତିଆରି କରିଥିଲେ, ଭାରତୀୟ ଜୀବନ ବୀମା ନିଗମ ତିଆରି କରିଥିଲେ, କିନ୍ତୁ ଆଜି ସରକାର ତାଙ୍କର ଆଜିର ସରକାର ସେ ଆଭିମୁଖ୍ୟରୁ ଦୂରେଇ ଯାଉଛନ୍ତି। ସାଧାରଣ ଖଟିଖିଆ ମଣିଷଙ୍କର ପଇସା ନେଇକରି ପୁଞ୍ଜି ବଜାରରେ ଖଟେଇବାର ଯେଉଁ ମସୁଧା କରିଛନ୍ତି, ଏହାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଭାରତ ସରକାରଙ୍କ ଅଧୀନରେ ଥିବା ସଂସ୍ଥା ସାଧାରଣ ଲୋକଙ୍କର ସଂସ୍ଥା ହେଇକି ରହୁ। ଯେଉଁ ଆଶା ଓ ବିଶ୍ୱାସ ଜନସାଧାରଣ ରଖିଛନ୍ତି, ତାହା ଯେମିତି ଅତୁଟ ରହେ, ସେଥିପାଇଁ ଆମେ ଆଜି ଜନସାଧାରଣଙ୍କ ସାଥିରେ ରହି ତାଙ୍କ ବିରୋଧ କରୁଛୁ।
We oppose. We oppose. We oppose. Privatization of bank, insurance, rail, defense. We oppose. We oppose. We oppose. Privatization of bank, insurance, rail, defense. We oppose. We oppose. We oppose.
ସମସ୍ତ ଲାଭଜନକ ସଂସ୍ଥା ଆକୁ ସେମାନେ ଏମିତି ଧ୍ୱଂସ କରିବାକୁ ଯାଉଛନ୍ତି। ଏ ଉଦୁଉଦିଆ ଖରାରେ ଲୋକଙ୍କ ଘରେ ନିଆଁ ଲଗେଇଦେଲେ, ଘର ଭାଙ୍ଗିଦେଲେ। ତା ବିରୁଦ୍ଧରେ ପ୍ରତିବାଦ ଯେତେବେଳେ ହଉଛି, ଯିଏ ପ୍ରତିବାଦ କରୁଛି ତାକୁ ଜେଲକୁ ପଠାଉଛନ୍ତି।
AIA long live! Long live, long live! AIA long live!
ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ।
ଲଢ଼େଇ କରି ବଞ୍ଚିବା ଚାହୁଁ।
ଲଢ଼େଇ କରି ବଞ୍ଚିବା ଚାହୁଁ।
ଲଢ଼େଇ କରି ବଞ୍ଚିବା ଚାହୁଁ।
ଶ୍ରମ ଆଇନର ପରିବର୍ତ୍ତନ କାହା ସ୍ୱାର୍ଥରେ? ଜବାବ ଚାହୁଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।